ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ମଲ୍ଲିକା ବେଗମ। ଆଉ ତାଙ୍କର କ'ଣ ଝଗଡ଼ା ଲାଗିଥିଲା ଘର ଆଗରେ, ମୁଁ ଜାଣିନି ସେ ସବୁ କଥା।
ଆଉ ପାଖକୁ ଦେ।
ବୋଉ ସକାଳୁ ଉଠି ଗଲେ, ତାଙ୍କ ସାଙ୍ଗେ ଚିଲେଇଲେ, ମୁଁ ଦୌଡ଼ି ଗଲି।
କାହା ସାଙ୍ଗରେ କଥା ହେଲେ?
ସେ ଯାହା ସାଙ୍ଗେ ଝଗଡ଼ା ଲାଗିଛି, ବଡ଼ ବାପା ସାଙ୍ଗରେ, ମୁଁ ସିଦ୍ଦି କଲି। ମୁଁ କହିଲି, ବୋଉ ତମେ ଚାଲି ଆସ, ସାର୍ ଦେଖି ଯାଇଛନ୍ତି, ଥାନା ବାଲା ଦେଖିଛନ୍ତି, 4ଟା ବେଳେ ଡାକିଛନ୍ତି, ଆମେ ଯିବୁ।
ତାପରେ କ'ଣ ହେଲା?
ଏତିକି କହିଛି, ମୋତେ ଘୋଷାଡ଼ିକି ଏମିତିଆ ମାଇଲେ, ପୁରା ଲୁଗାପଟା ଚିରିଦେଲେ।
ଆଉ ପାଖକୁ ଦେ।
ସେ ବାପା ପୁଅ ଚାରିଜଣ କହିଲେ, ତୁ ରେପ୍ କରିବୁ। ମୁଁ ସେଇ କଥା କହିଲି, ମୁଁ କ'ଣ ଅବା ଇଏ ହେଇଛି ଯେ ରେପ୍ କରିବ? ନା, ମୁଁ ତମ ଝିଅ। ତାଙ୍କ ଆଉ ଗୋଟେ ଝିଅ ପଟାମୁଣ୍ଡି ଅଛି ନା, ହଁ କରିବନି କ'ଣ ହେଲା, ତୁ ଝିଅ ହେଇକି କାହିଁ ଏଥିରେ ଆସିଲୁ? ମୁଁ କହିଲି, ମୁଁ ମୋ ବୋଉକୁ ଛଡ଼େଇବା ପାଇଁ ଆସିଲି, ତମ ସାଙ୍ଗରେ ମୋର ଝଗଡ଼ା ନାହିଁ। ଯଦି ଏତିକି କଥାରେ ମୋ ଭାଇ ମୋତେ ଥାନାକୁ ନେଇକି ଗଲା, ତାକୁ ରାସ୍ତାରେ ଏମିତିଆ ଟେକିକି ବାଡ଼େଇଛନ୍ତି ସାର୍, ତା ହୋସ୍ ଆସୁନି ଏତେ ପର୍ଯ୍ୟନ୍ତ। ସେ ବଞ୍ଚିବ କି ନ ବଞ୍ଚିବ ଆମେ ଜାଣିନୁ। ସେ ଯୋଉ କାନ୍ଦଣା କାନ୍ଦି ଦେଇ ମୋତେ ବଞ୍ଚା, ଆମେ ସେଟା କରିପାରିଲୁନି। ଟେକି ଟେକିକି ନେଇକି ବାଡ଼ଉଛନ୍ତି ଦୋକାନ ଆଗରେ।
ତାପରେ କ'ଣ ହେଲା?
ତାପରେ ତାକୁ ମେଡ଼ିକାଲ ଥାନାକୁ ଯାଇ କାନ୍ଦି କନ୍ଦା ବାବା କଲି। ଥାନା ବାଲା ରାତିରେ ଆସିଲେ, ସେ ସବୁ ଲୁଚି ଗଲେ।
କେଉଁ ଥାନା ଆଜ୍ଞା?
ସେ ଆମ ସେଠିକା ଥାନା, ରାଜଧାନୀ ଥାନା,
କେଉଁ ଥାନା ଆଜ୍ଞା?
ସଂସାରପଡ଼ା ଥାନା।
ତାପରେ କ'ଣ ଘଟଣା ହେଲା?
ତାପରେ ତାଙ୍କୁ କେତେ ଇଏ କଲା ପରେ ସେ ରାତିରେ ଆସିଲେ। ରାତିରେ ଆସିଲେ, ତାଙ୍କୁ ଧରିଲେ। ତାଙ୍କୁ ଗୋଟେ ପୁଅକୁ ନେଇ ଯାଇଥିଲେ, ସକାଳ ହେଲେ ତାକୁ ଛାଡ଼ିଦେଲେ।
ତାପରେ?
ତାପରେ ଆମେ ଯାଇ ସେ ଇନକ୍ୱାରି କଲେ ନା, ତାର ଇଏ ହେଇଯାଇଛି, ଆମେ ଛାଡ଼ିଦେଲୁ। ଆରେ ଆମକୁ ଠିକ ପଚାରିବା କଥା। ରାତିରେ ମୁଁ କାଲି ଥାନାରୁ ଆସିଲା ବେଳେ ଦା ନେଇକି ବସିଛନ୍ତି, ତୁ ଆ ତତେ ହାଣିବୁ। ମୁଁ ରାତି ତମାନ ପଦାର, ୟା କାଲିର ଘଟଣା, ମୁଁ ରାତି ତମାନ ପଦାରେ ରହିକି ଆଜି ସକାଳେ SP office ଆସିଛି। ଥାନା ବାଲା କହୁଛନ୍ତି ଆମେ ଦେଖିବୁ। କେତେବେଳେ ଦେଖିବୁ? ମୋ ଇଜ୍ଜତ ଚାଲିଗଲା। ମୋ ସ୍ୱାମୀ ଏଖଣା କହୁଛନ୍ତି ମୋତେ ନେବେନି। ବଡ଼ ବାପା ତାଙ୍କ ଦି ପୁଅ, ତିନି ପୁଅ, ଆଉ ସାନ ବାପା ଗୋଟେ ଅଛନ୍ତି।
ତା ନାଁ କ'ଣ? ତାଙ୍କ ସବୁ ନାଁ କ'ଣ?
ଗୋଟେ ସିଦ୍ଦିକ ଅଲି, ଆଉ ଗୋଟେ ୱାଜିଦ ଅଲି, ମାଜିଦ ଅଲି, ଆଉ ଉସ୍ମାନ ଅଲି, ଆରମାନ ଅଲି।
ବଡ଼ ବାପାଙ୍କ ନାଁ?
ଝିଅ ହେବି।
ହଁ,
ସେ କେମିତି କ'ଣ ଏ କଥା କହିଲେ ଆଜ୍ଞା?
ସେ ତ କହୁଚିନି ସେଇଭଳିଆ, ମୋ ପୁଅକୁ ଯୋଉ ଭଳିଆ କହି ସେ ମାରିଛି, ମୁଁ କହୁନି।
ତାଙ୍କ ମୁହଁ କେମିତି ଗଲା ସାର୍? ମୁଁ ଭିଡ଼ିଓ ଛାଡ଼ିବି, ସେଟା ଦେଖିବ। ମୋ ହାତ ଗୋଡ଼ ନାହିଁ, ଏମିତି ଚିରିକି ମୋ ଇଏ ନାହିଁ ଅବସ୍ଥା କଲେ।
କରିବା
ଆଜି SP office ଅଛି ଅଭିଯୋଗ କରିବା ପାଇଁ। ଫେର କଲେକ୍ଟର ଅଫିସ ଯିବି, ନହେଲେ ଜୀବନ ଛାଡ଼ିଦେବି। ଆଉ କ'ଣ କରିବି ମୁଁ କୁହ, ମୁଁ ଆଉ କ'ଣ କରିବି?
ତ SP ଅଫିସରେ ଜୀବନ ଦବ, ଆଉ କଣ?
ପାଇଁ ଆପଣ କେତେ ମର୍ମାହତ ଆଜ୍ଞା?
ମୋତେ ଏତେ ନାଜ ନାଗୁଛି ନା, ମୁଁ ମୁହଁ ଦେଖିବା ପାଇଁ ମୋତେ ସାହସ ହଉନି କାହାକୁ, ଏତେ ନାଜ ନାଗୁଛି। ସେ ମୋତେ କହୁଛନ୍ତି କ'ଣ, ସେ ବଡ଼ ବୋଉ ହେଇକି ଆହୁରି ହବ। କାଲି ରାତିରେ ମୁଁ ଯେତେ ଗଲି, ମୋତେ ଦା ନେଇକି ଠିଆ ହେଇଛନ୍ତି, ତୁ ଆ, ମୋ ପୁଅକୁ ଯୋଗାଡ଼ିକି ରଖିଛି, ତୋତେ ଆଉ ଥରେ ଘୋଷାଡ଼ିବ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ସେ ତାଙ୍କ ଘରେ ଯେମିତି ସିଲ୍ ହଉ, ତାଙ୍କୁ ସମସ୍ତଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଆଯାଉ। ହେଲେ ସେମିତି ଆମ ଗାଁରେ ନ ରହନ୍ତୁ। ସେ ଏମିତିଆ 3 ବର୍ଷ ହେଲାଣି, ସେ ପର୍ବରେ ସେମିତିଆ ତା 7 ଜଣଙ୍କୁ ହାଣିଥିଲେ। ତାଙ୍କ କେସ୍ ଚାଲିଛି, ସେ ତାଙ୍କୁ ଏତେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି।
ଆଉ 2 ଦିନ ହୁଆ ଆଉ ଅଛି।
ହଣା ହେଇ 3 ଦିନ ହେଲାଣି, ହେଲେ କେହି ବୁଝୁନାହାନ୍ତି।
ଏ ସେଟା ଆପଣଙ୍କ ସ୍ଥାନୀୟ?
ହଁ, ସେ ତାଙ୍କର ଆମର ମିଶିକି ଅଛି। ହେଲେ ସେ ଯୋଉ ଜାଗାରେ ରହୁଛନ୍ତି, ସେ ଚାଲିବା ଜାଗା ଆମର, ସେ କହୁଛନ୍ତି ଆମର।